ବ୍ରହ୍ମପୁର ଗେଟ୍ ବଜାର ସ୍ଥିତ ଏନ୍ଜିଓ ହଲ୍ ପରିସରରେ ମହାନଗର ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ବନ୍ଧୁମିଳନ ଓ ବାର୍ଷିକ କ୍ୟାଲେଣ୍ଡର ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବ୍ରହ୍ମପୁର ମହାନଗର ନିଗମର ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ରଙ୍ଗେଇଲୁଣ୍ଡା ବିଇଓ ଶ୍ରୀଯୁକ୍ତ ଦେବେନ୍ଦ୍ର ବେହେରା, ବ୍ରହ୍ମପୁର ବିଧାୟକ ପ୍ରତିନିଧି ଶ୍ରୀଯୁକ୍ତ ଅଶୋକ କୁମାର ଶୁକ୍ଳା, ମହାସଚିବ ଏୟୁପିଟିଏଫ୍ ଶ୍ରୀମତୀ ଚାରୁଲତା ମହାପାତ୍ର, ରାଜ୍ୟ ସଂଗଠକ ସମ୍ପାଦକ ଏୟୁପିଟିଏଫ୍ ଶ୍ରୀ ମନୋଜ କୁମାର ସ୍ୱାଇଁ, ଶିକ୍ଷାବିତ୍ ତଥା ଜେନିଥ୍ କ୍ଲାସେସ୍ର ପ୍ରତିଷ୍ଠାତା ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାହୁ, ସଂଘର ସଭାପତି ଶ୍ରୀଯୁକ୍ତ ରାଜେଶ କୁମାର ତାରିଣୀ ଓ ସମ୍ପାଦକ ଶ୍ରୀଯୁକ୍ତ ଅବନୀ କୁମାର ପାଢ଼ୀ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ରଙ୍ଗେଇଲୁଣ୍ଡା ବ୍ଲକର 17 ଜଣ ସିଆର୍ସିସି ତଥା 2 ଜଣ ପୂର୍ବତନ ସିଆର୍ସିସିଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ ଶିକ୍ଷକ ଶ୍ରୀ ଅରୁଣ କୁମାର ସାହୁ, ଶିକ୍ଷୟିତ୍ରୀ ଶ୍ରୀମତୀ ସୁଜ୍ଞାନୀ ସାହୁ ମଞ୍ଚ ପରିଚାଳନା ଓ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଉକ୍ତ ଉତ୍ସବର ସୁପରିଚାଳନା କରିବାରେ ଶ୍ରୀମତୀ ସୁନୀତା ପଟ୍ଟନାୟକ, ମମତା ପାଣିଗ୍ରାହୀ, ଶ୍ରୀ ବାଙ୍କ ପ୍ରଧାନ, ଶ୍ରୀ ବିଭୂତିଭୂଷଣ ପଣ୍ଡା, ଶ୍ରୀ ଈଶ୍ୱର ବେହେରା, ଶ୍ରୀ ଅନୁଜ ପ୍ରଧାନ, ଅଭୟ ସେଠୀ, ଶ୍ରୀ ଏ ଭଗବାନ, ଶ୍ରୀମତୀ ସୁନୀତା ପଟ୍ଟନାୟକ, ରୀତାରାଣୀ ବେହେରା, ଶ୍ରୀମତୀ ତନୁଜା କୁମାରୀ ଦେବୀ ଏବଂ ଶ୍ରୀମତୀ ବି ଦୁହିତାତ୍ମା ପାତ୍ର ତଥା ବରିଷ୍ଠ ଶିକ୍ଷାବିତ୍ ଓ ଉପଦେଷ୍ଟା ମଣ୍ଡଳୀ ଶ୍ରୀଯୁକ୍ତ କେ କୃଷ୍ଣମୂର୍ତ୍ତି, ଶ୍ରୀ ପ୍ରଫୁଲ୍ଲ କୁମାର ଦାସଙ୍କ ସହଯୋଗରେ ସାଫଲ୍ୟମଣ୍ଡିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।
ଆପଣ ପରିଚୟ ଦେବେ।
ଚାରୁଲତା ମହାପାତ୍ର, ମହାସଚିବ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ।
କଣ କହିବେ ଆଜି, ଆହ୍ୱାନ କଣ ରହିବ ଆଜି କାର୍ଯ୍ୟକ୍ରମ?
ଆଜି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ବ୍ରହ୍ମପୁର ମହାନଗର ତରଫରୁ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବନ୍ଧୁ ମିଳନ ଏବଂ ନୂତନ କ୍ୟାଲେଣ୍ଡର ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି ଏବଂ ମୁଁ ରାଜ୍ୟ ମହାସଚିବ ହିସାବରେ ଏଠି ଯୋଗଦାନ କରି ବହୁତ ଅତ୍ୟନ୍ତ ଖୁସି ଲାଭ କଲି ଯେ ଏଇଠି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଲୋକ ପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଯୋଡ଼ି ହେଇକି ରହିଛନ୍ତି, ଯୋଉଟାକି ଗୋଟେ ପଜିଟିଭ ଆଭାସ ଯେ ଗୋଟେ ଶିକ୍ଷା ବ୍ୟବସ୍ଥାର ସୁଧାର ଆଣିବା ପାଇଁ ଯୋଉ ତିନି ଜଣଙ୍କର ଆବଶ୍ୟକତା ଅଛି, ସେ ତିନି ଜଣ ଏକାଠି ହେଇପାରିଛନ୍ତି। ଏ ମହାନଗରରେ ଶିକ୍ଷକମାନଙ୍କ ସହିତ ଏକଜୁଟ ହେଇକି ରହିପାରିଛନ୍ତି। ତେଣୁ ମୁଁ ଭାବୁଛି ଆଜି ଯୋଉ ଏଇଭଳି ସଭା ମହାନଗରରେ ଅନୁଷ୍ଠିତ କରାହେଇଛି ଶିକ୍ଷକ ସଂଗଠନ ତରଫରୁ, ଏହା ସାରା ଗଞ୍ଜାମ ଜିଲ୍ଲା ଏବଂ ସାରା ଓଡ଼ିଶା ପାଇଁ ମଧ୍ୟ ଏକ ଉଦାହରଣ ସୃଷ୍ଟି କରିଛି। ଏଠି ସମସ୍ତ ଶିକ୍ଷକମାନେ ଏକଜୁଟ ହେଇଛନ୍ତି। ବର୍ଷ ଆରମ୍ଭରେ ଶିକ୍ଷା, ଶିକ୍ଷକ, ଶିକ୍ଷାୟତନର ଅଭିବୃଦ୍ଧି ପାଇଁ ସେମାନେ ଯାହା ଯାହା ସମସ୍ୟା ଅଛି, ସରକାରୀ ପ୍ରତିନିଧି ଏବଂ ଲୋକ ପ୍ରତିନିଧିଙ୍କ ପାଖରେ ଉପସ୍ଥାପନା କରିବେ, ଶୈକ୍ଷିକ ବ୍ୟବସ୍ଥାର ସୁଦୃଢ଼ କରିବେ ଏବଂ ଯାହା ସମସ୍ୟା ଅଛି, ବିଶେଷ କରିକି ଆମର ଯୋଉ ସମସ୍ୟା ଗୁଡ଼ିକ, ପ୍ରମୋସନ ଜନିତ ସମସ୍ୟା, ଗ୍ରେଡ ପେର ସମସ୍ୟା, ଆମର ପେନସନ ଜନିତ ସମସ୍ୟା ଏବଂ ଅନ୍ୟାନ୍ୟ ଯୋଉ ସମସ୍ୟା ଅଛି, ସେ ସମସ୍ୟାର ସୁଧାର ଆଣିବା ପାଇଁ ସମସ୍ତେ ମିଳିମିଶି କାର୍ଯ୍ୟ କରିବେ ଏବଂ ସଂଗଠନକୁ ଏକତ୍ରିତ କରିକି ରଖିଛନ୍ତି। ଏଇଟା ବି ମଧ୍ୟ ଗୋଟେ ଉଦାହରଣ ସାରା ରାଜ୍ୟ ପାଇଁ।
ଏହା ସହିତ କ୍ୟାଲେଣ୍ଡର 12 ମାସ, 12 ମାସରେ 365 ଦିନ ଏବଂ 365 ଦିନର ସେ ଭିତରେ 3600 ସେକେଣ୍ଡ ଆମର ଅଛି। ପ୍ରତି ସେକେଣ୍ଡରେ ଆମକୁ ଯେମିତି ଆମର କର୍ମ ସମ୍ପର୍କରେ ଆମ କ୍ୟାଲେଣ୍ଡର ଆମକୁ ସୂଚନା ଦେଉଛି ଯେ ଶିକ୍ଷକମାନେ ଯେଉଁଥିପାଇଁ ଅଛନ୍ତି, ଯେଉଁମାନେ ଷ୍ଟେକ୍ ହୋଲ୍ଡର, ଯେଉଁମାନେ ଆମର ଜାତିର ଦେଶର ମାନଦଣ୍ଡ, ସେଇ ପ୍ରାଥମିକ ବିଦ୍ୟାଳୟର ଶିଶୁ ଯେଉଁମାନେ କାଲିକି ନାଗରିକ ହେବେ, ସେମାନଙ୍କ ପାଇଁ ନିସ୍ୱାର୍ଥପର ଭାବରେ ସେବା କରିବା ପାଇଁ ଆମର ଏ କ୍ୟାଲେଣ୍ଡର ମାଧ୍ୟମରେ ଆମେ ଶିକ୍ଷକ ସମାଜକୁ ପ୍ରତିବର୍ଷ ତାଙ୍କୁ ଆହ୍ୱାନ ଦେଉଛୁ। ଏବଂ ଆମର ଏହା ସହିତ ନିଜର ଯେଉଁ କିଛି ସମସ୍ୟା ଅଛି, ସ୍ଥାନୀୟ ସମସ୍ୟା, ତାକୁ ଆମର ଅଧିକାରୀଙ୍କ ନିକଟରେ ଉପସ୍ଥାପନ କରୁଛୁ ଏବଂ ଯେଉଁଟା ରାଜ୍ୟସ୍ତରୀୟ ସମସ୍ୟା ଅଛି, ସେଥିପାଇଁ ଆମେ ରାଜ୍ୟସ୍ତରୀୟ ମଧ୍ୟ ଅତିଥିମାନଙ୍କୁ ଏ ବର୍ଷ ଡାକିଛୁ ଏବଂ ସେମାନଙ୍କ ଜରିଆରେ ରାଜ୍ୟସ୍ତରରେ ଆମର ସମସ୍ୟାକୁ ଉପସ୍ଥାପନ କରିବା ପାଇଁ ଯାଉଛୁ।
କଣ ରହିଯାଇଛି ମୁଖ୍ୟ ସମସ୍ୟା? ସରକାର ବଦଳିଛି, କଣ?
ହଁ, ସରକାର ବଦଳିବା ସହିତ ଗୋଟିଏ ଭଲ ଜିନିଷ ଆସିଛି, NEP 2020, ଯୋଉଟାକି ବାଲ ବାଟିକା ବା ଶିଶୁ ବାଟିକାକୁ ପ୍ରାଥମିକ ଶିକ୍ଷା ସହିତ ଯୋଡ଼ା ହେଇଛି। ଯାହାଫଳରେ ଆମେ ଭାବୁଛୁ ଯେ ଆମେ ଯୋଉ ବେସରକାରୀ ଆଉ ସରକାରୀ ବିଦ୍ୟାଳୟ ଭିତରେ ଯୋଉ ତାରତମ୍ୟ ଅଛି, ସେ ତାରତମ୍ୟଟା କମିଯିବ। କାହିଁକି ନା ଆମକୁ ବି ସୁଯୋଗ ମିଳିବ 3 ବର୍ଷର ପିଲାକୁ ଆମ ବିଦ୍ୟାଳୟ ଭିତରେ ରଖିବା ପାଇଁ, ଯାହା ଯୋଉ ଜାଗାଟା କି ଆମ ପାଇଁ ବୋଲି ଟିକେ ଆମର ଗୋଟେ ଦାବି ମଧ୍ୟ ଥିଲା, ସେଟା ସରକାର ପୂରଣ କରିଛନ୍ତି। କେନ୍ଦ୍ର ସରକାର ଏ ଜିନିଷ ଆଣିଛନ୍ତି। ତେଣୁ ଆହୁରି ମଧ୍ୟ ଖୁସି ଲାଗୁଛି ଯେ ସର୍ବଭାରତୀୟ ସ୍ତରରେ ଆମର ଏ ସମସ୍ୟାର ସମାଧାନ ହେଇପାରିବ। ଦ୍ୱିତୀୟ ଆମର ଥିଲା ଯେ ଆମର ଯୋଉ ଗୋଟେ ମହାନଗର ପାଇଁ ବୋଲିକି ବ୍ଲକ ସହିତ ଆମକୁ ଯୋଡ଼ି ଦିଆଯାଇଛି। ଆମର ଏଠି ଅର୍ବାନ ଏଜୁକେସନ ଅଫିସର ନାହାନ୍ତି।
ବ୍ଲକ ଏଜୁକେସନ ଅଫିସର ବ୍ଲକର ଦାୟିତ୍ୱ ଏବଂ ମହାନଗର ଦାୟିତ୍ୱ ଦିଟା ଯାକ ଦାୟିତ୍ୱ ତୁଲିବା ଫଳରେ 300ରୁ ଅଧିକ ବିଦ୍ୟାଳୟର ସମସ୍ୟା ସମାଧାନ କରିବା ତାଙ୍କ ପାଇଁ ମାନେ ଯାହା ପାଇଁ ମଧ୍ୟ ଟିକେ ନିଶ୍ଚିତ ଭାବରେ କଷ୍ଟକର ହେଉଥିବ। ଯଦି ଏଠି ଆମର ଅର୍ବାନ ଏଜୁକେସନ ଅଫିସର ପାଇଁ ଚିଠି ହେଇସାରିଛି 2022 ମସିହାରେ, କିନ୍ତୁ ତାର ଏସ୍ଓପି ଆସିନି। ଯଦି ଏସ୍ଓପି ଆସିଯାଏ, କେମିତିଆ ଅଫିସ ହବ, କୋଉଠି କାର୍ଯ୍ୟ କରିବ, କୋଉମାନେ କାମ କରିବେ, କାହା ଅଣ୍ଡରରେ ରହିବେ, ସେ ସବୁ ଜିନିଷର ଗୋଟେ ସ୍ପଷ୍ଟ ସୂଚନା ମିଳିବ। ତେଣୁ ଆମେ ଚାହୁଁଛୁ ୟୁଇଓ ଅଫିସ ଆମର ଏଇଠି ହଉ। ଏହା ସହିତ ଆମର ଗୋଟେ ୟୁଆରସି ବୋଲି ଗୋଟେ ପଦବୀ ଥିଲା, ଯୋଉଟା କି ମହାନଗର ପାଇଁ ଥିଲା, ତାକୁ ଉଚ୍ଛେଦ କରାହେଇଛି। କଟକ ଭୁବନେଶ୍ୱରରେ ଏ ପ୍ରୋବ୍ଲେମ ହଉନି, କାହିଁକି ନା କଟକ ଭୁବନେଶ୍ୱରରେ ମହାନଗର ପାଇଁ ଜଣେ ୟୁଆରସି ଅଛନ୍ତି ଏବଂ ଗ୍ରାମାଞ୍ଚଳ ବା ସଦର ପାଇଁ ଆଉ ଜଣେ ୟୁଆରସି ଅଛନ୍ତି। କିନ୍ତୁ ବ୍ରହ୍ମପୁର ପାଇଁ ନା ଆମର ଏଇଠି ବିଓ ଅଫିସ ଅଛି, ନା ଆମର ୟୁଆରସି ଅଛି। ଦିଟା ଯାକ ନଥିବା ଯୋଗୁଁ ଆମେ ରଙ୍ଗେଇଲୁଣ୍ଡା ବ୍ଲକ ଯୋଉଟା କି କନିସିରେ ଅଛି, ତା ଉପରେ ମହାନଗରର ହଜାର ହଜାର ଶିକ୍ଷାର୍ଥୀ, ଶହ ଶହ ଶିକ୍ଷକ ଏବଂ ହଜାର ହଜାର ଅଭିଭାବକ ନିର୍ଭର କରୁଛନ୍ତି ଏବଂ ସେମାନଙ୍କୁ ବ୍ରହ୍ମପୁର ଠାରୁ 10 କିଲୋମିଟର ଦୂର ଛୋଟ ମୋଟିଆ କାମ ପାଇଁ ମଧ୍ୟ ଯିବାକୁ ପଡୁଛି। ତେଣୁ ଆମର ଏଇଟା ଦୀର୍ଘ ଦିନର ଦାବି। ଆମେ ଆଶା କରିବୁ ଏ ବର୍ତ୍ତମାନର ସରକାର ନିଶ୍ଚିତ ଭାବରେ ଏହାକୁ ପୂରଣ କରି ଶିକ୍ଷକ ସମାଜକୁ ଗୋଟେ ଭେଟି ଦେବେ। ଧନ୍ୟବାଦ।